ନମସ୍କାର। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିଛି। ଆଉ ଏଇ 2 ବର୍ଷ ଭିତରେ କ'ଣ ସବୁ ଉପଲବ୍ଧି ରହିଛି ଆଉ କ'ଣ ଚ୍ୟାଲେଞ୍ଜ ରହିଛି ଆଉ ଆଗକୁ କ'ଣ କରିବାକୁ ଅଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ତ୍ତ, ଅବକାରୀ, ଆଇନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସାର୍। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, 2 ବର୍ଷ ଭିତରେ ସବୁଠୁ ବଡ଼ ଉପଲବ୍ଧି ସରକାରଙ୍କର କ'ଣ?
ଦେଖନ୍ତୁ, ସେମିତି ନିର୍ଦ୍ଦିଷ୍ଟ ଗୋଟିଏ ଉପଲବ୍ଧିର କଥା ନୁହେଁ। ଏଇ 2 ବର୍ଷରେ ଓଡ଼ିଶାର ଲୋକଙ୍କର ସେବା କରିବା ପାଇଁ ଯଥେଷ୍ଟ ଉଦ୍ୟମ ଆରମ୍ଭ କରିଛୁ ଏବଂ ସେଥିରେ ସଫଳ ବି ହେଇଛୁ। 5 ବର୍ଷ ପାଇଁ ଲୋକେ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଓଡ଼ିଶା ପ୍ରଦେଶର ସେବା କରିବା ପାଇଁ ଏବଂ ଓଡ଼ିଶା ପ୍ରଦେଶକୁ 2036 ମସିହାର ଯେଉଁ ବିକଶିତ ଓଡ଼ିଶାର ରାସ୍ତାରେ ଚଲେଇବା ପାଇଁ ଆମକୁ ସ୍ପଷ୍ଟ ବହୁମତ ଦେଇଛନ୍ତି। 2036 ମସିହା ଦୃଷ୍ଟିରୁ 2029 ମସିହା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ। ତେଣୁ 29 ମସିହା ସୁଦ୍ଧା ଓଡ଼ିଶାର ବିକାଶକୁ ଗୋଟିଏ ଡିଷ୍ଟିଙ୍କ୍ଟ ରାସ୍ତାରେ ନେଇକି ପହଞ୍ଚେଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। 2 ବର୍ଷ ଭିତରେ ଆମେ ଯଥେଷ୍ଟ ସଫଳତା ପାଇଛୁ ଏବଂ ଗତ ସରକାର ଯେଉଁ ଥିଲା, 15 ବର୍ଷର ସରକାର, ଏକୁଟିଆ ସରକାର ଯେଉଁଟା ଥିଲା 2009ରୁ 2024 ଭର୍ସେସ୍ 2 ବର୍ଷର ସରକାର, ଯଦି ତୁଳନାତ୍ମକ ଚିତ୍ର ଦେଖିବା, ସ୍ପଷ୍ଟତାର ସହିତ ମୁଁ ଏକଥା କହିପାରେ, ପ୍ରତିଟି କଥାରେ, ସେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦୃଷ୍ଟିରୁ ହଉ, ଜନକଲ୍ୟାଣକାରୀ ଦୃଷ୍ଟି ଯୋଜନା ଦୃଷ୍ଟିରୁ ହଉ, କୃଷି କ୍ଷେତ୍ରରେ ହଉ, ମହିଳାଙ୍କ କ୍ଷେତ୍ରରେ ହଉ, ପ୍ରତିଟି କ୍ଷେତ୍ରରେ ଆମ ସରକାର ଉତ୍କର୍ଷତା ଦେଖେଇଛି। ମୋ ବିଭାଗ ଯେଉଁ ନିର୍ମାଣ ବିଭାଗ କ୍ଷେତ୍ରରେ ଆମେ ପାଖାପାଖି 12,000 କିଲୋମିଟର ରାସ୍ତା ଏଇ 2 ବର୍ଷ ଭିତରେ କରିଛୁ। ଗତ ସରକାର ସମୟରେ ପ୍ରତିଦିନ ସେମାନେ 5ରୁ 6 କିଲୋମିଟର ରାସ୍ତା ତିଆରି କରୁଥିଲେ। ମୋ ବିଭାଗ ଆଜି ତାରିଖରେ ଦୈନିକ 15 କିଲୋମିଟର ରାସ୍ତା ତିଆରି କରୁଛି। ଇଏ ହେଉଛି ଆମର ସଫଳତା, ଏକ ଉଲ୍ଲେଖନୀୟ ସଫଳତା। ଗତ ସରକାର ସମୟରେ ଲମ୍ବା ସମୟ ଥିବା ଗୋଟେ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ସାହସ ଜୁଟେଇ ପାରୁନଥିଲେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ରତ୍ନଭଣ୍ଡାର ଖୋଲିଲୁ, ରତ୍ନଭଣ୍ଡାରର ମରାମତି କଲୁ। ଆଜି ମହାପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଚାଲିଛି। 100 ଟଙ୍କା ଇନପୁଟ ସବସିଡି ଦେବା କଥା କହୁଥିବା ଗୋଟିଏ ସରକାର ଗତ 15 ବର୍ଷ ଭିତରେ 100 ଟଙ୍କା ବି ଇନପୁଟ ସବସିଡି ଦେଇପାରିନଥିଲେ। ଆମେ 3100 ଟଙ୍କା ଦେଇକି ଧାନ କିଣିବା, କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଇକି ଧାନ କିଣିବାର ପ୍ରକ୍ରିୟା ଭିତରକୁ ଗଲୁ ଏବଂ ଲମ୍ବା ଇନପୁଟ ସବସିଡି ଦେବା ପାଇଁ ଯେଉଁ ପ୍ରକ୍ରିୟା, ଚାଷୀ ମୁହଁରେ ହସ ଫୁଟାଇବା ପାଇଁ ତାକୁ ବ୍ୟବସ୍ଥା କଲୁ। ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କାର ପୁରା ଅନୁଦାନ ଭଳି ସିଧାସଳଖ ଭାବରେ ଆମ ଭଉଣୀମାନଙ୍କ ହାତରୁ କୋଟିଏରୁ ଉର୍ଦ୍ଧ୍ୱ ଭଉଣୀଙ୍କୁ ଆମେ ସିଧାସଳଖ ଭାବରେ ଦେବା ଆରମ୍ଭ କଲୁ। ଯେଉଁ କଥାକୁ ଋଣ ଆକାରରେ ଦେଇକି ତାଙ୍କୁ ବ୍ୟାଙ୍କ ଦ୍ୱାରା ହନ୍ତସନ୍ତ କରାଇବା ଭଳିଆ କାମ ଗତ 15 ବର୍ଷରେ କରୁଥିଲେ, ସେ କଥା ହେଇପାରୁନଥିଲା। ଆୟୁଷ୍ମାନ ଭାରତ ଯୋଜନାରେ ଲୋକଙ୍କୁ ସୁବିଧା ଦେବା କଥା ଗତ 15 ବର୍ଷ ଭିତରେ କରିପାରୁନଥିଲେ, ଆମେ ସରକାରକୁ ଆସିବା ପରେ କଲୁ ସେ କଥା। କୃଷି କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ସମାନ ଭାବରେ ଯେଉଁଭଳି ଭାବରେ ଆମେ ପାଖାପାଖି 16 ଲକ୍ଷ କୋଟି ଟଙ୍କାର ଇଣ୍ଟେଣ୍ଟ ଆସିଲା ଏବଂ ସେଥିରୁ ସରକାର ନିଷ୍ପତ୍ତି ନେଲେ ପାଖାପାଖି 8 ଲକ୍ଷରୁ 9 ଲକ୍ଷ କୋଟି ଟଙ୍କାର ଶିଳ୍ପ ସଂସ୍ଥା ଏଇଠି ତାଙ୍କର ଶିଳ୍ପ ଆରମ୍ଭ କରନ୍ତୁ, ସେ ଦୃଷ୍ଟିରୁ ଏମ୍ଓୟୁ ହେଲା। ମୁଁ ପଚାରିବାକୁ ଚାହୁଁଛି ଯେ ଗତ 15 ବର୍ଷ ଭିତରେ କେତେ କୋଟି ଟଙ୍କାର ଏମ୍ଓୟୁ ରାଜ୍ୟ ସରକାର କରିଥିଲେ? ତା ସାଙ୍ଗରେ ଇଏ 2 ବର୍ଷର ସଫଳତା ଆମର ଶିଳ୍ପାୟନ ପାଇଁ, ସେଥିରୁ 2.5 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆଜି ଗ୍ରାଉଣ୍ଡ ବ୍ରେକିଂ କରିକି କାମ ଆରମ୍ଭ କରିସାରିଲେଣି, ପ୍ରତିଷ୍ଠା ବି ହେବା ଆରମ୍ଭ ହେଲାଣି। ତେଣୁକରି ଏ ଯେଉଁ ସବୁ କ୍ଷେତ୍ରର ଯଦି ୟୁନିଫର୍ମଲି ଆମେ ସଫଳତା ଦେଖିବା, ସବୁ ବିଭାଗର ସଫଳତା ଆମର ଗତ 15 ବର୍ଷ ତୁଳନାରେ ଅନେକ ଆଗରେ ଅଛି ମାତ୍ର 2 ବର୍ଷରେ।
ସାର୍, ଲୋକେ କହୁଛନ୍ତି ଆପଣଙ୍କର ପ୍ରଥମ ବର୍ଷଟା ଯେମିତି ଜୋଶ ଦେଖିବାକୁ ମିଳିଲା, ସେକେଣ୍ଡ ବର୍ଷରେ ସେମିତି ଜୋଶ ଦେଖିବାକୁ ମିଳିଲା ନାହିଁ। କମିଗଲା କି ଜୋଶ ଟିକେ?
ପ୍ରଥମ ବର୍ଷରେ ଯେତିକି ଗତିଶୀଳତା ଥିଲା, ମୋ ବିଭାଗ କଥା ତ ମୁଁ କହୁଛି, ଆମେ ତାର ଗତିଶୀଳତା ଆହୁରି ବଢ଼େଇଛୁ, ତାର ସ୍ପିଡ୍, କାମ କରିବାର ସ୍ପିଡ୍ ଆହୁରି ବଢ଼େଇଛୁ, କାମ କରିବାର ଅଭିଜ୍ଞତାକୁ ଆହୁରି ବଢ଼େଇଛୁ। ତେଣୁକରି ସେଇ ଦୃଷ୍ଟିକୋଣରୁ କୌଣସି ଜାଗାରେ ଜୋଶ କମିନି। ସରକାର ସାମଗ୍ରିକ ଭାବରେ ଅନେକ ନୂଆ ନିଷ୍ପତ୍ତି, ଅନେକ ନୂଆ ନିଷ୍ପତ୍ତି, ପାଖାପାଖି କ୍ୟାବିନେଟ୍ରେ, ଓଡ଼ିଶାର ରାଜ୍ୟ କ୍ୟାବିନେଟ୍ରେ ଏ 2 ବର୍ଷ ଭିତରେ 300 ପାଖାପାଖି ଆମେ ନୂଆ ନିଷ୍ପତ୍ତି, ରୁଲ୍ସର ପରିବର୍ତ୍ତନ ହଉ, ଗଭର୍ଣ୍ଣାନ୍ସରେ ବିଭିନ୍ନ ଦିଗରେ ତାର ପରିବର୍ତ୍ତନ ହଉ, ଶାସନକୁ ଲୋକାଭିମୁଖୀ କରିବା ଦୃଷ୍ଟିକୋଣରୁ ହଉ, ତାକୁ ବିଭିନ୍ନ ବଡ଼ ବଡ଼ ନିଷ୍ପତ୍ତି, ପାଖାପାଖି 300 ନିଷ୍ପତ୍ତି ଆମେ ନେଇସାରିଛୁ। ତେଣୁକରି ମୋ କହିବା କଥା, ଏ ଯେଉଁମାନେ କହୁଛନ୍ତି, ସମାଲୋଚକ ସମାଲୋଚନା କରିପାରନ୍ତି।
ତାଙ୍କୁ ମନା ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ କଥାର ପୁରା ଆଧାର ଅଛି, ସେମାନେ ସମାଲୋଚନା କରିବାକୁ ତାଙ୍କୁ ମୁକ୍ତ ହସ୍ତରେ ଛାଡ଼ି ଦିଆଯାଇଛି। କିନ୍ତୁ ସତ୍ୟତା ଉପରେ ପର୍ଯ୍ୟବେସିତ ସମାଲୋଚନା କଲେ ତାର ମୂଲ୍ୟ ନିଶ୍ଚିତ ଭାବରେ ଅଧିକା ରହିବ। ତେଣୁକରି ମିଥ୍ୟା ଅପପ୍ରଚାର, ମିଥ୍ୟା ଅପବାଦ ଦେଇକି ସେ ଲୋକଙ୍କ ଆଖିରେ ଧୂଳି ଛାଟି ପାରିବେ ନାହିଁ, ଏ କଥାର ବି ସତ୍ୟତା ଅଛି।
ଲୋକେ କହୁଛନ୍ତି ଆପଣ ସୁଭଦ୍ରା ଯୋଜନା କଲେ, ଯେଉଁ କଥା ଆପଣ କହିଲେ, 800 ଟଙ୍କା ଇନପୁଟ୍ ସବସିଡି ଦେଲେ, ମାନେ କ୍ୟାବିନେଟ୍ ବସୁ ବସୁ ଯାଇକି ଆପଣ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲେ। ଏ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଲୋକଙ୍କ ଆଖିକୁ ଦେଖାଗଲା, ଏଇ ବର୍ଷକ ଭିତରେ, ଲାଷ୍ଟ ୱାନ୍ ଇୟର ଭିତରେ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇନି କି?
ନାଇଁ, ବହୁତ ନିଷ୍ପତ୍ତି ନିଆହେଇଛି। ଆୟୁଷ୍ମାନ ଭାରତର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଲା, ସେ କଥା କେହି ତ ମୋତେ ଲାଗୁଛି କେହି ସେ କଥା ଭୁଲି ଯାଇନଥିବେ। ଏଇଭଳି ଅନେକ ଅନେକ ଗୁଡ଼ିଏ ଯୋଜନା, ଅନେକ ଗୁଡ଼ିଏ ଯୋଜନା। ଆଜି ନମ୍ବର ଅଫ୍ ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଆମେ ଜଳସମ୍ପଦ ବିଭାଗ କରିବାକୁ ଆରମ୍ଭ କରିଛି, ଯେଉଁଥିରେ କି ଓଡ଼ିଶାର ବ୍ୟାପକ ଅଞ୍ଚଳ ଜଳସେଚିତ ହେବ ଏବଂ 29 ମସିହା ସୁଦ୍ଧା ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି ଗୋଟେ 70% ଅଞ୍ଚଳ ଆମର ଓଡ଼ିଶା ପ୍ରଦେଶର ଯେଉଁ କୃଷି ହେଉଥିବା ଅଞ୍ଚଳ ଜଳସେଚନର ସୁବିଧା ପାଇବ। ଇଏ ଲକ୍ଷ୍ୟ ଅତୀତରେ ବି ସେମାନେ ବହୁତ ସମୟରେ ତାଙ୍କର ମାନିଫେଷ୍ଟୋ ମାନଙ୍କରେ ଦେଉଥିଲେ, ସେ କଥା କରିପାରୁନଥିଲେ। ଆମେ ପ୍ରଥମ ବର୍ଷ ଯାହା କରିଥିଲୁ, ଦ୍ୱିତୀୟ ବର୍ଷ ସେଥିରେ ସବୁ ବିଭାଗରେ ମୁଁ ଯେତିକି ଅନୁଭବ କରିଛି, ଅନ୍ୟ ବିଭାଗ, ମୋ ବିଭାଗ ତ ମୁଁ ଦେଖିଛି, ଅନ୍ୟ ବିଭାଗମାନଙ୍କରେ ବି ଅତ୍ୟନ୍ତ ଗତିଶୀଳତାର ସହିତ ଆମେ ଚାଲିଛୁ ଏବଂ କୌଣସି ଜାଗାରେ ଆମେ ପଛକୁ ଆଉ ଫେରିକି ଚାହିଁନୁ କି ପଛକୁ ପାଦ ବି ଫେରେଇନୁ।
ଆଇନ ମନ୍ତ୍ରୀ ହିସାବରେ ମୋର ପ୍ରଶ୍ନ ଆପଣଙ୍କୁ, ଏଇ 2 ବର୍ଷ ଭିତରେ କ'ଣ ରିଫର୍ମସ୍ ଆଣିଛନ୍ତି? ଆଉ ଗୋଟିଏ ଆଡ଼ିସନାଲ କ୍ୱେଶ୍ଚନ୍ ମଧ୍ୟ ରହିବ ଯେ ଏ ଯେଉଁ ବାଲିହନ୍ତାରେ ଯେଉଁ ମବ୍ ଲିଞ୍ଚିଂ ଘଟଣା ଘଟିଲା, ଏଥିପାଇଁ ମନ୍ତ୍ରୀ ହିସାବରେ ଆପଣ କନସର୍ନ ଦେଖାଉଛନ୍ତି କି?
ଏଇଟା ମୋର ବିଭାଗୀୟ ରେସ୍ପନ୍ସିବିଲିଟି ଯଦିଓ ନୁହେଁ, ଓଭରଅଲ୍ ସରକାର ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ନେଇକି ତାର ଯେଉଁ ତଦନ୍ତ ପ୍ରକ୍ରିୟା ଯେଉଁଭଳି ଭାବରେ ହେବା କଥା, ତାଠୁ ଆହୁରି ଦୁଇ କଦମ ଆଗକୁ ଯାଇକି ତଦନ୍ତର ପ୍ରକ୍ରିୟାକୁ ଦେଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା। ଏବଂ ସେ ମବ୍ ଲିଞ୍ଚିଂ ଘଟଣାରେ ଯେଉଁମାନଙ୍କୁ ଗିରଫ କରିବାର ଆବଶ୍ୟକତା ଥିଲା, ପ୍ରାୟତଃ ସମସ୍ତେ ସେଥିରେ ଗିରଫ ହେଇସାରିଛନ୍ତି ଏବଂ ଇନଭେଷ୍ଟିଗେସନ୍ ଆଜି ତାରିଖରେ ଠିକଣା ରାସ୍ତାରେ ଚାଲିଛି। କାହିଁକି ମବ୍ ଲିଞ୍ଚିଂ ହେଲା, ତାର କାରଣ କ'ଣ, ଥରେ ସେ କଥାର ତର୍ଜମା ହେଲେ ସେ କଥା ଥରେ ସାମ୍ନାକୁ ଆସିବା ଆବଶ୍ୟକତା ଅଛି। ସେ କଥା ଆସିଲେ ଆଗାମୀ ଦିନରେ ଯେମିତି ଓଡ଼ିଶାରେ କୌଣସି ଜାଗାରେ ମବ୍ ଲିଞ୍ଚିଂ ନ ହୁଏ, ସେଥିପାଇଁ ଯାହା ଗୁରୁତ୍ୱର ସହିତ କରିବା କଥା ସରକାର କରିବେ। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଓଡ଼ିଶା ପ୍ରଦେଶ ଯୋଡ଼ିଏ କଥାରେ ବହୁତ ଆଗକୁ ଯାଇଛି। ଆଜି ପର୍ଯ୍ୟନ୍ତ ଆମ ସରକାର ସମୟରେ 2 ବର୍ଷର ସରକାର ଭିତରେ ଯେବେ ଯେକୌଣସି ଜାଗାରେ କୌଣସି ପ୍ରକାରର କ୍ରାଇମ୍ ହେଇଛି, ପୁଲିସ ସେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହେଇଛି। ଗତ ସରକାର ସମୟରେ ଲୋକମାନେ ଗିରଫ ହେଉନଥିଲେ, ସ୍କଟ୍ ଫ୍ରି ହେଇକି ବୁଲୁଥିଲେ। ଆଜି ତାରିଖରେ ସେ କଥା ହେଇନି। ପୋଲିସ ପାଇଁ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଛି। ବିଏନ୍ଏସ୍ ଆଉ ବିଏନ୍ଏସ୍ଏସ୍ର ଇମ୍ପ୍ଲିମେଣ୍ଟେସନ୍ ପରେ, ଯେଉଁ ନୂଆ କ୍ରିମିନାଲ ଆଇନ ଆସିବା ପରେ, ଆଜି ଯେଉଁଭଳି ଭାବରେ ଆମେ ତାକୁ ପରିଚାଳନା କରିବା ଦୃଷ୍ଟିରୁ ଯେଉଁଭଳି ଭାବରେ ଆଗକୁ ନେଇଛୁ, ଆଜି କନଭିକ୍ସନ ରେଟ୍ ଆଜି ତାରିଖରେ ଏକ ରେକର୍ଡ ସଂଖ୍ୟାକୁ ଛୁଇଁବା ଆରମ୍ଭ କରିଛି, ଯାହାଫଳରେ କ୍ରିମିନାଲ ମାନଙ୍କ ଭିତରେ କେମିତି ଡର ସୃଷ୍ଟି ହେବ, ଭୟ ସୃଷ୍ଟି ହେବ, ଏନକାଉଣ୍ଟରଠୁ ଆରମ୍ଭ କରିକି ଏଭଳିଆ ଯେଉଁ ଘଟଣା ଗୁଡ଼ିକ ଯେତିକି ଯେତିକି ଆଜି ପର୍ଯ୍ୟନ୍ତ ହେଇଛି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ କ୍ରାଇମ୍ କମେଇବାରେ ସରକାରଙ୍କୁ ନିଶ୍ଚିତ ଭାବରେ ଗୋଟେ ସହାୟକ ରାସ୍ତା ଦେବ ଏବଂ ପୋଲିସର ସଚେତନତା, ପୋଲିସର ସଜାଗତା ନିଶ୍ଚିତ ଭାବରେ ଆମକୁ ସେ ଦୃଷ୍ଟିରୁ ଗୋଟେ ସହାୟକ ଭୂମିକାକୁ ନେଇକି
ଆଜ୍ଞା, ଅପୋଜିସନଙ୍କର ଯୁକ୍ତି ଶୁଣୁଥିବେ, ସେମାନେ କହୁଛନ୍ତି ବର୍ତ୍ତମାନ ଲ ଏନଫୋର୍ସମେଣ୍ଟ ଏଜେନ୍ସିଙ୍କ ଉପରୁ ଭୟ ଅପରାଧୀଙ୍କର କମିଗଲାଣି। ଏଇଟା କ'ଣ ସତ?
ଭୁଲ କଥା ସେଇଟା। ମୋ କହିବା କଥା, ଅତୀତରେ ପୋଲିସକୁ ରାଜନୈତିକ ଦଳ, ଶାସକ ଦଳ ସେତେବେଳର ଯେଉଁଟା ଥିଲା, ସେ ଶାସକ ଦଳ ତାକୁ ପରିଚାଳନା କରୁଥିଲେ। ସେଠି ତାଙ୍କର କାହାକୁ ଗିରଫ କରାଯିବ, କାହାକୁ ଗିରଫ କରାଯିବନି, କେଉଁ କେସ୍, କେଉଁ କ୍ରାଇମ୍ କେସ୍ରେ କାହାକୁ କେତେ ବାଟ ନିଆଯିବ, ସେ କଥାକୁ ତାଙ୍କର ନିଷ୍ପତ୍ତି ହେଉଥିଲା ଉପରୁ। ଏକଥା ଆମକୁ ଦେଖିବାକୁ ମିଳୁଥିଲା। ବିଭିନ୍ନ ସମୟରେ ଆମେ ବି ବିରୋଧୀ ଦଳରେ ଥିଲୁ, ସେ କଥାକୁ ନେଇକି ଆନ୍ଦୋଳନ କରିଛୁ, ବିରୋଧ କରୁଛୁ, ବହୁ କଥା କରିଛୁ। ଆଜି ତାରିଖରେ ମୋତେ ଗୋଟିଏ ସିଙ୍ଗଲ କ୍ରାଇମ୍ କୁହନ୍ତୁ ଯେଉଁଥିରେ କି ସମସ୍ତ ଆକ୍ୟୁଜ୍ଡ ଗିରଫ ହେଇନାହାନ୍ତି ଏବଂ ସେମାନଙ୍କର ତା ଭିତରୁ ଅନେକ ଗୁଡ଼ିଏ କେସ୍ ଆଜି ତାରିଖରେ ଫଇସଲା ହେଇକି ସେମାନେ ଦଣ୍ଡବିଧାନ ବି ତାଙ୍କର ହେଇସାରିଲାଣି। ଏଭଳିଆ ଏକ ଆଚିଭମେଣ୍ଟ, ଏଇଟା ଆମ ସରକାରର ଗୋଟେ ପ୍ରମୁଖ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଯଦି ଷ୍ଟ୍ରିକ୍ଟଲି ଦଣ୍ଡବିଧାନର ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିପାରିବା ଏବଂ ତୁରନ୍ତ ଦଣ୍ଡବିଧାନ କରାଇପାରିବା, ତାହେଲେ ନର୍ମାଲ ପ୍ରୋସେସରେ କ୍ରିମିନାଲଙ୍କ ମନରେ ଭୟ ସୃଷ୍ଟି ହୁଏ। ଯେଉଁ ପ୍ରସିକ୍ୟୁସନ ପ୍ରୋସେସ୍ ହଉ, କନଭିକ୍ସନ ପ୍ରୋସେସ୍ ହଉ, ତାକୁ ବି ଆମେ ଯେଉଁଭଳି ଭାବରେ ପରିଚାଳନା କରିବା କଥା କରିଛୁ ଏବଂ ଆଜି ତାରିଖରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ କ୍ରାଇମ୍ ରେଟ୍ କମିବା ପାଇଁ ଇଏ ଗୋଟେ ସହାୟକ ଭୂମିକା ହିଁ ନିଶ୍ଚିତ ନେବ।
ଆଜ୍ଞା, ପୂର୍ତ୍ତ ବିଭାଗକୁ ଯଦି ଯିବା, ଏ ବର୍ଷକ ଭିତରେ କ'ଣ ସବୁଠୁ ବଡ଼ ଉପଲବ୍ଧି ରହିଛି, ଆଚିଭମେଣ୍ଟ ରହିଛି? ଦ୍ୱିତୀୟ କଥାଟି, ଭୁବନେଶ୍ୱର ରିଙ୍ଗ ରୋଡ ରିଜିଅନ୍ ଇଏ କେବେ ସୁଦ୍ଧା ଗ୍ରାଉଣ୍ଡକୁ ଆସିବ, ଅର୍ଥାତ୍ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ?
ଭୁବନେଶ୍ୱରର ଡିକଞ୍ଜେସନ୍ ପ୍ରୋସେସକୁ ଆମେ ତାକୁ ଷ୍ଟଡି କରିବା ଆରମ୍ଭ କଲୁ, ସେତେବେଳେ ଭୁବନେଶ୍ୱରର ଆମେ ଆଇଡେଣ୍ଟିଫାଇ କଲୁ 36ଟା ରାସ୍ତା। ଯେଉଁ 36ଟା ରାସ୍ତା ଯଦି ଆମେ ତାର ପ୍ରଶସ୍ତିକରଣ, ତାର କେଉଁଠି ଏଲିଭେଟେଡ୍ ରାସ୍ତା, କେଉଁଠି ଅଣ୍ଡରଗ୍ରାଉଣ୍ଡ ରାସ୍ତା, ଏମିତି କରିକି ଆମେ ଯଦି ପୁରାପୁରି ଭାବରେ କରୁ, ଆମର ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ଯେଉଁଟା ଏକ୍ସପେକ୍ଟେଡ୍ ଏବଂ ଆଗାମୀ ଦିନରେ ଯେଉଁଟା ଆଣ୍ଟିସିପେଟେଡ୍, ସେଇ କଥାକୁ ଆଖି ଆଗରେ କାଲକୁଲେସନ୍ କଲାବେଳକୁ ଆମକୁ ଲାଗିଲା ଯେ ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଭୁବନେଶ୍ୱରକୁ ଆମେ ଗୋଟେ କଞ୍ଜେସନ୍ ଫ୍ରି ରାସ୍ତା କରିପାରିବା। ସେଥିରେ ଆଉ ଗୋଟିଏ ନ୍ୟାସନାଲ୍ ହାଇୱେ ଅଥରିଟିର ସେଥିରେ ଗୋଟିଏ ଭୂମିକା ଥିଲା ଯେ ଯେଉଁ ରାସ୍ତା ଆମର ନ୍ୟାସନାଲ୍ ହାଇୱେ ଯାଇଛି ଭୁବନେଶ୍ୱର ଭିତରେ, ତାର ସର୍ଭିସ ରୋଡ଼କୁ ପ୍ରଶସ୍ତିକରଣ କରିବା କଥା। ସେ କଥା ବି ମୁଁ ମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲି ଏଇ ଭିତରେ। ସେ ବି ସେଥିପାଇଁ ତାକୁ 2 ଲେନ୍ରୁ 4 ଲେନ୍ ଇଚ୍, ଉଭୟ ସାଇଡ଼୍ରେ 4 ଲେନ୍ 4 ଲେନ୍ର ରାସ୍ତା କରିବା ପାଇଁ ସେଥିପାଇଁ ସେ ତାଙ୍କର ସମ୍ମତି ଜଣେଇକି ତାଙ୍କର ବିଭାଗକୁ ଅଧିକ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଏଇ ଯେଉଁ 36ଟା ରାସ୍ତା ଭିତରୁ 22ଟା ରାସ୍ତା ଯେଉଁଥିରେ କି ଇମିଡ଼ିଏଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ନାହିଁ, ସେ 22ଟା ରାସ୍ତାକୁ ଆମେ ଦେଇସାରିଛୁ। ଏବେ ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବିଭାଗ ତରଫରୁ ଦେଇସାରିଛୁ। ତାର ଟେଣ୍ଡର ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେଇଯିବ। ଏବଂ ଆଉ ଯେଉଁ 14ଟା ରାସ୍ତା ରହିଲା, ତାର ଲ୍ୟାଣ୍ଡ ସିଡ୍ୟୁଲ୍ ଇତ୍ୟାଦି ପ୍ରସ୍ତୁତ ହେବା ଆରମ୍ଭ ହେଇଛି ଏବଂ ବହୁତ ଶୀଘ୍ର ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଆରମ୍ଭ ହେବ। ଇଦର ଏଇ ବର୍ଷର ଏଇ ଫିନାନ୍ସିଆଲ ଇୟର ଶେଷ ବେଳକୁ, ନହେଲେ ଆସନ୍ତା ଫିନାନ୍ସିଆଲ ଇୟରରେ ତାର ଟେଣ୍ଡରର ପ୍ରକ୍ରିୟା ଆରମ୍ଭ ହେଇଯିବ। ତେଣୁକରି ଭୁବନେଶ୍ୱରକୁ ଏକ ଭିଡ଼ମୁକ୍ତ ସୁନ୍ଦର ସହରରେ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ଆମେ ଆରମ୍ଭ କରିଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱର ବାହାରେ ଯେଉଁ ଆଉଟର ରିଙ୍ଗ ରୋଡ଼ର କଥା ଅଛି, ଯେଉଁଟା ସେ ଆଉଟର ରିଙ୍ଗ ରୋଡ଼କୁ ଆମେ ତାର ସର୍ଭେ, ଆଲାଇନମେଣ୍ଟ ସର୍ଭେର କାମ ଆରମ୍ଭ ହେଇଛି। ସେ ଆଲାଇନମେଣ୍ଟ ସର୍ଭେ ବହୁତ ଶୀଘ୍ର ସରିଯିବ। ସରିଲା ପରେ ତାର ଡିପିଆର୍ ଏବଂ ଅନ୍ୟ ଜିନିଷ ଗୁଡ଼ା ପ୍ରସ୍ତୁତ ହେବ, ଯାହାଫଳରେ ସେ ଗୋଟେ 140 142 କିଲୋମିଟର ଲମ୍ବର ଏକ ରିଙ୍ଗ ରୋଡ଼ ଭୁବନେଶ୍ୱର, ଖୋର୍ଦ୍ଧା, ସେଥିରେ ଖୋର୍ଦ୍ଧା, ଜଟଣୀ, କଟକର ଗୋଟେ ପାର୍ଟ ଏମିତି ହେଇକି ସେଇଟା ଆସିବ। ଏବଂ ଆମେ ଆଉ ଗୋଟିଏ ତାକୁ ତା ସାଙ୍ଗରେ ଯୋଡ଼ିବାକୁ ଚାହୁଁଛୁ ଯେ କଟକର ଯେଉଁ ରିଙ୍ଗ ରୋଡ଼ ଆମେ ଯୋଜନା କରୁଛୁ, କଟକ ରିଙ୍ଗ ରୋଡ଼ ବାସ୍ତବରେ କଟକ ଆଉ 42 ମୌଜାକୁ ମିଶେଇକି ସିଏ ଗୋଟିଏ ରିଙ୍ଗ ରୋଡ଼ ଆସିକି ଏଇ ଭୁବନେଶ୍ୱର ଆଉଟର ରିଙ୍ଗ ରୋଡ଼ ସାଙ୍ଗରେ ଜଏନ୍ କରିବ, ଯାହାଫଳରେ କଟକ, ଭୁବନେଶ୍ୱର ଏବଂ ପୁରୀ ଗୋଟେ କମ୍ପ୍ଲିଟ୍ ମୋବିଲିଟି ପ୍ଲାନ୍, ଗୋଟେ କନେକ୍ଟିଭିଟି କମ୍ପ୍ଲିଟ୍ ତାକୁ ସେ କଥାଟାକୁ ହେଇପାରିବ, ଯାହାଫଳରେ ଆଗାମୀ ଦିନରେ ଗୋଟେ ଲମ୍ବା ସମୟ ପାଇଁ ଆମକୁ ଇକୋନୋମିକ୍ ଗ୍ରୋଥ୍, ସିଟି ଏକ୍ସପାନସନ୍ ଏବଂ ଓଭରଅଲ୍ ଯେଉଁ କୁହାଯାଏ ଗୋଟେ ସିଟିର ବ୍ୟୁଟିଫିକେସନ୍ ଦୃଷ୍ଟିରୁ ଇଏ ଗୋଟେ ନୂଆ ଭୂମିକା ତିଆରି କରିକି ଆମକୁ ଦେଖେଇବ।
ଯେଉଁ ପୁରୀ ହେରିଟେଜ୍ ପ୍ରୋଜେକ୍ଟ ଆଉ ଏସ୍ସିବି ମେଡ଼ିକାଲ କମ୍ପ୍ଲେକ୍ସ, ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ?
ଦେଖନ୍ତୁ, ଏସ୍ସିବି ମେଡ଼ିକାଲ କଲେଜର ଯୋଡ଼ିଏ ଅଲଗା ଅଲଗା ୱିଙ୍ଗ ଥିଲା। ଗୋଟେ ଥିଲା ରେସିଡେନ୍ସିଆଲ ୱିଙ୍ଗ, ଗୋଟେ ଥିଲା କ୍ଲିନିକାଲ ୱିଙ୍ଗ। ରେସିଡେନ୍ସିଆଲ ୱିଙ୍ଗର କାମ ସମ୍ପୂର୍ଣ୍ଣ ହେଇଯାଇଛି। ଜୁନ୍ ଏଣ୍ଡ ସୁଦ୍ଧା ସେମାନେ ହ୍ୟାଣ୍ଡ ଓଭର କରିବାର ରାସ୍ତାକୁ ଯାଉଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ଯେବେ ସେ ବିଲ୍ଡିଂକୁ ନେବ, ଆମେ we are ready for that. ଏବଂ କ୍ଲିନିକାଲ ୱିଙ୍ଗର ଯୋଡ଼ିଏ ବ୍ଲକ୍, ତାର ବ୍ଲକ୍ 1 ଆଉ ବ୍ଲକ୍ 4 ଯୋଡ଼ିକ ଯାକ ଆମେ ଚେଷ୍ଟା କରୁଛୁ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ ଡିପାର୍ଟମେଣ୍ଟକୁ, ହେଲ୍ଥ ଡିପାର୍ଟମେଣ୍ଟକୁ। ଏବଂ 2 ଆଉ 3କୁ ଆମେ ମ୍ୟାକ୍ସିମମ୍ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ, ସେଭଳିଆ ଏକ ଯୋଜନାରେ ଚାଲିଛୁ। ପୁରୀ ଯେଉଁ ହେରିଟେଜ୍ ପ୍ରକଳ୍ପ, ସେଥିରେ ଅନେକ ଗୁଡ଼ିଏ ପ୍ରକଳ୍ପ ଥିଲା ଯେଉଁଥିରେ କି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନଥିଲା, ଅନେକ ଗୁଡ଼ିକରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇନଥିଲା। ସେ ସମସ୍ତ କଥାକୁ ଆମେ ଗୋଟି ଗୋଟି କରି ଏବେ ହାତରେ ଧରିକି ଚଲେଇବା ଆରମ୍ଭ କରିଛୁ। ଆମର ଗୁରୁକୁଳଠୁ ଆରମ୍ଭ କରିକି, ଗୁରୁକୁଳର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନଥିଲା, ଗୁରୁକୁଳଠୁ ଆରମ୍ଭ କରିକି ଯେଉଁ ଧର୍ମଶାଳା ପର୍ଯ୍ୟନ୍ତ ସବୁଗୁଡ଼ିକର ତାର ବ୍ୟବସ୍ଥା କରିବା ଆରମ୍ଭ କରିଛୁ। ଶ୍ୱେତଗଙ୍ଗା ଯେଉଁ ପୁଷ୍କରିଣୀ, ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ତା ପାଇଁ ଯେଉଁ ଥିଲା, ରାସ୍ତା ନଥିଲା, ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ଇତ୍ୟାଦି ଇତ୍ୟାଦି ସେଗୁଡ଼ିକ ସବୁ ଆରମ୍ଭ କରିଛୁ। ଏବଂ ଆମେ ଶ୍ୱେତଗଙ୍ଗା ସହିତ ସେଠି ଏବେ ଗୁଣ୍ଡିଚା ମନ୍ଦିରର ଗୋଟେ ପୁନର୍ବିନ୍ୟାସ ପୁରା ଆରମ୍ଭ ହେଉଛି। ଗୁଣ୍ଡିଚା ମନ୍ଦିରରେ ଆଉ ଆଗକୁ ଲେଜର ଶୋ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ସ୍ଥାନର ତାର ଗୋଟେ ପୁରା ସ୍ୱତନ୍ତ୍ର ବିବରଣୀ ଯିଏ ଯିବ ସିଏ ବି ଦେଖିବାକୁ ପାଉଥିବ। ତାର ଗୋଟେ ଚାରିପଟେ ପରିକ୍ରମା ପାଇଁ ଆମେ ତା ପାଇଁ ବି ଯୋଜନା କରୁଛୁ। ଏପଟେ ଯେଉଁ ଜେବିପିସି ଅଛି, ଆମର ମଲ୍ଟି ଲେଭେଲ୍ କାର୍ ପାର୍କିଂ ଜାଗା ଅଛି, ତାର ସମ୍ପୂର୍ଣ୍ଣତା ଆସିବାକୁ ଆରମ୍ଭ ହୋଇଛି। ଏବଂ ତାକୁ ଲାଗିକି ଆମେ ଯେଉଁ ପ୍ରମୋଦ ଉଦ୍ୟାନ ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟର ପାଇଁ, ତା ପାଇଁ ବି ଆମେ ତାର ଡିପିଆର୍ କନସଲଟାଣ୍ଟ ପାଇଁ ଟେଣ୍ଡର ସରିଲାଣି, ତାର ପ୍ରକ୍ରିୟା ସରିଲାଣି। ସେ ଉପରେ ଗୋଟିଏ ଜେବିପିସିର ଉପର ଫ୍ଲୋରରେ ସେଠି ଗୋଟିଏ ଭବ୍ୟ ପ୍ରବଚନ କନଭେନସନ୍ ସେଣ୍ଟର ଭଳି ଏବଂ ଗୋଟିଏ ମେଡିଟେସନ୍ ସେଣ୍ଟର, ଏ ଦୁଇଟାକୁ ଆମେ ତା ଭିତରେ ଆରମ୍ଭ କରିବାକୁ ବସିଛୁ। ତାର ଟେଣ୍ଡର ଇତ୍ୟାଦି ସରିଯାଇଛି। ଏବେ ମନ୍ଦିର ପାଖରେ ଏବେ ଆମେ ବହୁତ ଶୀଘ୍ର ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ରିସର୍ଚ୍ଚ ସେଣ୍ଟର ଆଉ ଲାଇବ୍ରେରୀ, ତାର କାମ ବି ଆମେ ଏଇ ବର୍ଷ ତାର ଆରମ୍ଭ କରିଦେଉଛୁ। ଏବଂ ରହିଲା ଯେ ଯେଉଁ ଗୋଟିଏ ଦୀପ ଯଜ୍ଞ ମଣ୍ଡପ, ଗୋଟିଏ ଘୃତ ଯଜ୍ଞ ମଣ୍ଡପ, ଗୋଟିଏ ନାମ ଯଜ୍ଞ ମଣ୍ଡପ ଆଉ ଗୋଟେ ଅନ୍ନ ଯଜ୍ଞ ମଣ୍ଡପ, ତାର ପ୍ରକ୍ରିୟା ବି ଆମେ ଆରମ୍ଭ କରୁଛୁ ଏବଂ ଏଇ ବର୍ଷ ଏ ସମସ୍ତ କାର୍ଯ୍ୟ ଏକା ସାଙ୍ଗରେ ଆରମ୍ଭ ହେବ।
ସାର୍, ଆପଣ ଦେଖିବେ ପୂର୍ତ୍ତ ବିଭାଗରେ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକର ଟେଣ୍ଡର ଯେତେବେଳେ ହେଇଥାଏ, ଅନେକ ସମୟରେ ଦୁର୍ନୀତିର ଅଭିଯୋଗ ଆସିଥାଏ ଆଉ ଦୁର୍ନୀତି ମଧ୍ୟ ସେ ଦେଖିବାକୁ ମିଳିଥାଏ। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ କ'ଣ ସବୁ ଆପଣଙ୍କର ପଦକ୍ଷେପ ନିଆଯାଉଛି?
ଷ୍ଟ୍ରିକ୍ଟଲି ଗୋଟିଏ କଥା ହେଇଛି, ସେ ଯନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭାଗର ଅଫିସରଙ୍କ ପର୍ଯ୍ୟନ୍ତ କାହାର କୌଣସି ପ୍ରକାର ଇଣ୍ଟରଫେରେନ୍ସ କୌଣସି ଟେଣ୍ଡର ପ୍ରକ୍ରିୟାରେ ରହିବ ନାହିଁ ଯେମିତି, ସେ ପାଇଁ ବ୍ୟବସ୍ଥା କରାହେଉଛି। ସେଇ ଦୃଷ୍ଟିକୋଣରୁ ଆମେ ଗତ ସମୟରେ ଯେମିତି କରୁଥିଲେ, ପାଞ୍ଚ ଛଅଟା ପ୍ରୋଜେକ୍ଟକୁ ଏକାଠି କରି ଗୋଟେ ବଡ଼ ଟେଣ୍ଡର କରିଦେବା, ବାହାରୁ କିଏ ଗୋଟେ ଆସି ପାର୍ଟିସିପେଟ୍ କରିବ, ସେ କଥାକୁ ଆମେ ବନ୍ଦ କରିଛୁ। ଲୋଏଷ୍ଟ ବିଡର ବେସିସ୍ରେ ଆମେ ସିଲେକ୍ସନ୍ କରୁଛୁ। ତେଣୁକରି ଲୋଏଷ୍ଟ ବିଡର ଯିଏ ବି ହେବ, ସେ ତାର କାମ ପାଇବ, ସେ ବାବଦରେ କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ 14.99 ଯେଉଁ ନେଗେଟିଭ୍ ବିଡ୍ କ୍ୟାପିଂ ଥିଲା, ତାକୁ ଆମେ ଉଠେଇଛୁ। ଏ ଭିତରେ ଆମେ ନୂଆ ସିଡ୍ୟୁଲ୍ ଅଫ୍ ରେଟ୍, ତାକୁ ବି ତାର ଫାଇନାଲ୍ ଷ୍ଟେଜ୍ରେ ଅଛି ଏବଂ ସେଇଟା ଏବେ ଖାଲି ଫାଇନାନ୍ସ ଡିପାର୍ଟମେଣ୍ଟର ଭେଟିଂ ପରେ ତାକୁ ବି ଆମେ ଖୁବ୍ ଶୀଘ୍ର କ୍ୟାବିନେଟ୍କୁ ଆଣିବୁ ଏବଂ ତାକୁ ନୂଆ ସିଡ୍ୟୁଲ୍ ଅଫ୍ ରେଟ୍ ଆସିଯିବ। ଆଉ ଗୋଟେ ଯେଉଁଟା ବଡ଼ ଦୁର୍ନୀତିର ଗନ୍ତାଘର ଥିଲା ଯେ ନନ୍ ପ୍ଲାନ୍ ନାଁରେ, ମେଣ୍ଟେନାନ୍ସ ନାଁରେ କହିକି ଅଫିସରମାନେ ସେଥିରେ ବହୁତ ସମୟରେ ତାଙ୍କୁ ଠକାମିର ଶିକାର ହେଉଥିଲେ, ସେଇଭଳିଆ କଥାଟାକୁ ପୁରା ବନ୍ଦ କରିବାକୁ ଯାଉଛୁ। ବିଭାଗକୁ ଯେତେ ଦୂର ସମ୍ଭବ ସକ୍ଷମ, ସଚଳ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥାକୁ ଆମେ କରିବା ଆରମ୍ଭ କରିଛୁ। ମୁଁ ଭାବୁଛି ତାର ସୁଫଳ ବି ଆମେ ପାଇବା ଆରମ୍ଭ କରିସାରିଲୁଣି।
ସାର୍, ଅବକାରୀ ବିଭାଗ କଥା ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଆପଣ ଗୋଟେ ଜିରୋ ଟଲରେନ୍ସ ପଲିସି ଆଣିଥିଲେ ଇଲିସିଟ୍ ଲିକର ବିରୁଦ୍ଧରେ। ଏଇ 2 ବର୍ଷ ଭିତରେ କ'ଣ ସବୁ ଏନଫୋର୍ସମେଣ୍ଟ କରାଯାଇଛି ବା କ'ଣ ଉପଲବ୍ଧି ରହିଛି?
ଦେଖନ୍ତୁ, ଆମେ ସରକାରକୁ ଆସିବା ପରେ ପ୍ରଥମ ପ୍ରଥମ ଆରମ୍ଭ ହଉ ହଉ ପ୍ରଥମ ବିଧାନସଭା ଚାଲିଥାଏ ସେତେବେଳେ ଚିକିଟିରେ ଗୋଟେ ଘଟଣା ଘଟିଲା ଏବଂ ପାଖାପାଖି 5 ଜଣ ଲୋକ ସେଥିରେ ଦୁଃଖଦ ମୃତ୍ୟୁ ତାଙ୍କର ହେଲା।
ମଦ ମୃତ୍ୟୁ
ଚିକିଟିର ଯେଉଁ ଆଉଟକମ୍ ଆସିଲା, ସେଥିରୁ ଆମକୁ ଅନେକ ଗୁଡ଼ିଏ କଥା ଶିକ୍ଷା ମିଳିଲା ଏବଂ ତାକୁ ଆଖି ଆଗରେ ରଖି ଆମେ ଗୋଟେ କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ବିଭିନ୍ନ ପର୍ଯ୍ୟାୟରେ ଆରମ୍ଭ କରିଥିଲୁ। ମୋର ଗୋଟିଏ ଟାର୍ଗେଟ୍ ଥିଲା ଯେ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ସେ କୁଚିଆ ସେଲ୍ କରନ୍ତୁ, ଫରେନ୍ ଲିକରର ହଉ କିମ୍ବା ଦେଶୀ ମଦ ନିଜେ ତିଆରି କରିକି, ଭାଟି ତିଆରି କରି ବିକୁଛନ୍ତି, ସେମାନଙ୍କୁ ସେ ବ୍ୟବସାୟରୁ ନିବୃତ୍ତ କରିବାକୁ ହେଲେ ତାଙ୍କୁ ଖାଲି ଗିରଫ କଲେ ହେବ ନାହିଁ, ତାଙ୍କୁ ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଥିବେ ତାକୁ ବି ବୁଲଡୋଜର ଲଗେଇକି ଭାଙ୍ଗି ଦିଆଯାଉ, ଧ୍ୱଂସ କରିଦିଆଯାଉ। ସେଇ କଥାକୁ ଆମେ ଆରମ୍ଭ କରିଥିଲୁ ଏବଂ ସେଇ ପ୍ରକ୍ରିୟା ଆମେ ଧରିକି ଚାଲିବା ଆରମ୍ଭ କରିଥିଲୁ। ସେଥିରେ ସଫଳତା ଅନେକ ପାଇଥିଲୁ। ଆମେ 2024-25 ଆର୍ଥିକ ବର୍ଷରେ ଅନେକ ଗୁଡ଼ିଏ ସଫଳତା ସେବେ ପାଇଥିଲୁ। 25-26ରେ ଆମେ ସେଥିରେ ଆଉ କିଛି ଜିନିଷ ନୂଆ ଯୋଡ଼ିଲୁ। ଆମେ କହିଥିଲୁ ଏଇଆ ଯେ ଆମର ଯେଉଁ ଇନଫର୍ମେସନ୍ ପାଇଁ, କଲେକ୍ସନ୍ ପାଇଁ, କେଉଁଠି କିଏ ଚୋରା ମଦ ବିକ୍ରି କରୁଛି, ଏ କରୁଛି, ସେ କରୁଛି, ତାର ଇନଫର୍ମେସନ୍ କଲେକ୍ସନ୍ ପାଇଁ ଆମର ତା ପାଇଁ ବି ଆମେ ୱିଙ୍ଗ ତିଆରି କଲୁ। ସେମାନେ କାମ କଲେ ଏବଂ ଆମର ଯେଉଁ ଅଫିସର ମାନେ କନେଷ୍ଟବଳଠୁ ଆରମ୍ଭ କରିକି ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ପର୍ଯ୍ୟନ୍ତ ତାଙ୍କୁ ପୋଲିସ ଟ୍ରେନିଂ ପୁରାପୁରି ଭାବରେ ଦିଆଗଲା, ଆର୍ମସ ଟ୍ରେନିଂ ଦିଆଗଲା, ଆକ୍ଟ ବାବଦରେ ଟ୍ରେନିଂ ଦିଆଗଲା। ଏବେ ସମସ୍ତଙ୍କୁ ଆମେ ବଡି କ୍ୟାମେରା ଦେବାର ପ୍ରକ୍ରିୟା ଆରମ୍ଭ କରିଛୁ। କାହିଁକି ଅନେକ ସମୟରେ ବିନା ଏଭିଡେନ୍ସରେ ଏନଫୋର୍ସମେଣ୍ଟ କଲାବେଳକୁ ସେମାନେ ବିନା ଏଭିଡେନ୍ସ ଦୃଷ୍ଟିରୁ କୋର୍ଟ ବି ତାଙ୍କୁ ଛାଡ଼ି ଦେଉଥିଲେ। ତା ସହିତ ପୋଲିସର ଏସ୍ଟିଏଫ୍ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନାର୍କୋଟିକ୍ କ୍ରାଇମ୍ ବ୍ୟୁରୋ, ଏମାନଙ୍କ ସାଙ୍ଗରେ ତିନିଟା ଅବକାରୀ ବିଭାଗ ଏବଂ ଏଇ ଦୁଇଟି ଅର୍ଗାନାଇଜେସନ୍ ମିଶିକି ତିନି ଜଣଙ୍କର ମିଳିତ ଉଦ୍ୟମରେ ଆମେ ବାସ୍ତବରେ ଗୋଟେ ବଡ଼ ସଫଳତା ପାଇଛୁ। ଗଞ୍ଜେଇ ଯେଉଁ ଚାଲାଣ ହେଉଛି ତାର ଜବତ କରିବାକୁ ମଲ୍ଟି କ୍ରୋର ଟଙ୍କାର ଗଞ୍ଜେଇ ଜବତ କରିଛୁ ଏବଂ ବିଶେଷ କରିକି 60,000 ଏକର ଗଞ୍ଜେଇ ଚାଷକୁ ଆମେ ଏ ବର୍ଷ ଧ୍ୱଂସ କରିଛୁ ଗୋଟିଏ ବର୍ଷରେ। ଡ୍ରଗ୍ସ କବଳରୁ ଥରେ ଓଡ଼ିଶାକୁ ବି ରକ୍ଷା କରିବା ଦରକାର ଅଛି, ଖାଲି ମଦ ନୁହେଁ। ତେଣୁକରି ମଦ ଯେଉଁଠି ହେଉଛି ତାକୁ ବି ଭଙ୍ଗାଯାଉ ଏବଂ ଯେଉଁଠି ଡ୍ରଗ୍ସ ବିକ୍ରି ହେଉଛି, ଯେଉଁ ଯେଉଁ ଜାଗା ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଗୁଡ଼ିକ ବି ତାକୁ ଆମେ ଚଢ଼ଉ କରିବା ଏବଂ ତାକୁ ଭାଙ୍ଗିବା ଏବଂ ସେ ଲୋକଙ୍କୁ ଗିରଫ କରିବା। ଏଇଭଳିଆ ପ୍ରକ୍ରିୟାକୁ ଆମେ ଯାଇଛୁ ଏ ବର୍ଷ, ସେଥିରେ ବି ବହୁତ ଭଲ ସଫଳତା ପାଇଛୁ।
ରାଜ୍ୟ ରାଜନୀତିର ଏକ ପ୍ରଶ୍ନ ଆପଣଙ୍କ ଆଗରେ ରଖିବାକୁ ଚାହିଁବି, କାରଣ ଆପଣ ଦେଖନ୍ତୁ, 2 ବର୍ଷ ପୁରି ଯାଇଛି।
ଏବେ ବି ଛଅଟି ପଦ ମନ୍ତ୍ରିମଣ୍ଡଳରେ ରହିଛି, ତ ଇଏ ଗୋଟେ ପୂରଣ ହେଇପାରିନି। ତେଣୁ ଇଏ ଗୋଟେ ନେଗେଟିଭ ମେସେଜ ସରକାରଙ୍କୁ ନେଇକି ଯାଉନି?
ଜମା ନୁହେଁ। ମନ୍ତ୍ରିମଣ୍ଡଳ ଯଦି ଅକ୍ଷମ ଥାନ୍ତା, ତାହେଲେ ସେଥିରେ ଗୋଟେ ନେଗେଟିଭ ମେସେଜ ଯାଆନ୍ତା। ମନ୍ତ୍ରିମଣ୍ଡଳ ସମଗ୍ର ଭାବରେ ମନ୍ତ୍ରିମଣ୍ଡଳ ଆଜି ସକ୍ଷମତାର ସହିତ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକ୍ଷମତାର ସହିତ ନେତୃତ୍ୱ ଦେଉଛନ୍ତି। ତେଣୁକରି ଆଉ 6 ଜଣ ମନ୍ତ୍ରୀ ହେବାର ଆବଶ୍ୟକତା ଅଛି, କିନ୍ତୁ ସେଥିପାଇଁ ସରକାରର କୌଣସି ଜାଗାରେ ଗୋଟେ ଦୁର୍ବଳତା ଅଛି, ଇଏ କଥା ଗୋଟେ ଭୁଲ ଧାରଣା। ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କରିବେ ଯେ ମୋର ଆଉ 6 ଜଣ ମନ୍ତ୍ରୀ ହେଲେ ମୋ ସରକାର ଆହୁରି ସଫଳ ହେବ, ଆହୁରି ସକ୍ଷମତାର ସହିତ ଚାଲିବ, ସେତେବେଳେ ସିଏ ତାକୁ କରିବେ।
ସାର୍, କର୍ପୋରେସନ ବି
କିନ୍ତୁ ସେଇଟା କୌଣସି ସରକାରର ଅକ୍ଷମତା ନୁହେଁ। ମୁଁ ତର୍କ କରିବାକୁ ଆମେମାନେ ପ୍ରସ୍ତୁତ ଅଛୁ, କିନ୍ତୁ ସରକାରର ଯେଉଁ ବ୍ୟାପକ ସଫଳତା, ସେ କଥାକୁ ନେଇକି ଈର୍ଷାରେ ଅଲଗା କଥା ତାକୁ କଥା ବୁଲେଇକି ମିଛ ସତ ଯୋଡ଼ିକି କହିବାର କିଛି ମାନେ ନାହିଁ।
ସୋସିଆଲ ମିଡିଆରେ ଆପଣଙ୍କୁ କାହିଁକି ଟାର୍ଗେଟ କରାଯାଉଛି?
ଦେଖନ୍ତୁ, ମୁଁ ସରକାରର କୌଣସି ସମସ୍ୟା ଆସିଲେ ବିରୋଧୀ ଦଳର ବାବୁମାନଙ୍କୁ ଯଦି ଭଲ ନ ଲାଗୁଥିବ, ସେ ତାଙ୍କର ଯେଉଁ ଟ୍ରୋଲିଂ ମେକାନିଜିମ୍, ତାଙ୍କର ଟୁଲ୍ କିଟ୍ ମେକାନିଜିମ୍କୁ ନେଇକି ଟ୍ରୋଲିଂ କରିବାର ଯେଉଁ ପ୍ରକ୍ରିୟା କରୁଛନ୍ତି, I don't bother for all this thing. ମୋର ରାଜ୍ୟ ପାଇଁ ଯାହା କରିବା କଥା, ରାଜ୍ୟର ଲୋକଙ୍କ ପାଇଁ ଯାହା କରିବା କଥା ଏବଂ ସରକାରର ଏକ ସଦସ୍ୟ ଭାବରେ ରାଜ୍ୟର ଶାସନ ବ୍ୟବସ୍ଥା ପାଇଁ ଯାହା କରିବା କଥା, ମୁଁ ତାକୁ ସଫଳତାର ସହିତ କରୁଛି। That is my satisfaction. ବାକି ଭଗବାନ ଜଗନ୍ନାଥ ଅଛନ୍ତି, ସିଏ ଜାଣିଛନ୍ତି ମୁଁ ଠିକ୍ କରୁଛି କି ଭୁଲ କରୁଛି।
ସାର୍, ଆପଣ ଦେଖିବେ, ସିଏମ୍ଓରୁ ଦୁଇଟି ରିପୋର୍ଟ ଗାୟବକୁ ନେଇକି ବିରୋଧୀ ଅଭିଯୋଗ କରୁଛନ୍ତି ଯେ 2 ବର୍ଷ ହେଲା ସେମାନେ ମନେ ପଡ଼ିଲା ନାହିଁ, ଏବେ ସରକାର ଯେହେତୁ ଅଡ଼ୁଆରେ ଅଛନ୍ତି ବିଭିନ୍ନ ପ୍ରସଙ୍ଗରେ, ତେଣୁ ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଇଛି।
ଓଡ଼ିଶାରେ ହିନ୍ଦୁ ଧର୍ମକୁ ରକ୍ଷା କରିବାକୁ ଯେଉଁ କେତେଜଣ ଲଢ଼େଇ କରିଥିଲେ, ତା ଭିତରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅନ୍ୟତମ ଥିଲେ। ଓଡ଼ିଶା ପ୍ରଦେଶ ଭଳିଆ ଏକ ପ୍ରଦେଶରେ, ଶାନ୍ତିପ୍ରିୟ ପ୍ରଦେଶରେ ଜଣେ ସନ୍ଥକୁ ଗୁଳିବିଦ୍ଧ କରିକି ବିଭତ୍ସ ଭାବରେ ହତ୍ୟା କରିବ ଏବଂ ସେ ଘଟଣାକୁ ଯେହେତୁ ଏକାଠି ସରକାର, ହୁଏତ ବିଜେପି ସେତେବେଳେ ଯଦି ସରକାରରେ ନଥାନ୍ତା, କମିଶନ ବି ବସି ନଥାନ୍ତା, ସେ ତାକୁ ଘଣ୍ଟ ଘୋଡ଼େଇକି ତାକୁ ପୋଲିସ ଇନଭେଷ୍ଟିଗେସନ କରି ସାରି ଦେଇଥାନ୍ତେ। ଯେତେବେଳେ କମିଶନ ଗୋଟେ ବସିଲା, ଜଷ୍ଟିସ୍ ନାଇଡୁଙ୍କ କମିଶନ, ତାର ରିପୋର୍ଟ ଆଜି ବି ଜଷ୍ଟିସ୍ ନାଇଡୁ ବି କିଛି ଜାଗାରେ ଗଣମାଧ୍ୟମକୁ କହିଛନ୍ତି, ମୁଁ ଯୋଡ଼େ ଭଲ୍ୟୁମ୍, 1500 ପେଜର ଦୁଇଟା ଭଲ୍ୟୁମ୍ ମୁଁ ସେକ୍ରେଟାରୀ ନେଇକି ଦେଇକି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ।
କହିଛନ୍ତି।
2016 ମସିହାରେ ସେ କମିଶନ ରିପୋର୍ଟ ତାଙ୍କୁ ହ୍ୟାଣ୍ଡ ଓଭର ହେଇଛି।
ଦେଲେଣି।
କମିଶନ ରିପୋର୍ଟ ହ୍ୟାଣ୍ଡ ଓଭର ହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ଆସେମ୍ବଲିରେ ଟେବୁଲ ହେବା କଥା। ତାକୁ ପକେଇକି ତମେ 2024 ଯାଏଁ ରଖିଲ। ଯେଉଁଦିନ ଗଣତି, ଆମର ଭୋଟ ଗଣତି ଆରମ୍ଭ ହେଲା, ସେଇଦିନ ସେ ରିପୋର୍ଟକୁ ପାଞ୍ଚଟା ରିପୋର୍ଟ ଫେରେଇଲ ହୋମ୍ ଡିପାର୍ଟମେଣ୍ଟକୁ, ଦୁଇଟା ରିପୋର୍ଟକୁ ସେକ୍ରେଟାରୀ ବାହାରକୁ ନେଇକି ଗଲ। କିଏ ନେଇକି ଗଲା, କାହିଁକି ନେଇକି ଗଲା, ସେଇଥିପାଇଁ ଆମେ ବାଧ୍ୟ ହେଲୁ ଏଫଆଇଆର୍ ଦେବାକୁ। ତେଣୁକରି ସେ ବାବଦରେ ଯେତେବେଳେ ଜଣା ପଡ଼ିଲା, ସେତେବେଳେ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ସେ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ନା, ଏଇଟା ଏଫଆଇଆର୍ ଦେବା। ତ ଏଫଆଇଆର୍ ଦେବା କଥା ଆଜି ନିଷ୍ପତ୍ତି ହେଇଛି ଏବଂ ଯେଉଁ ବାବୁମାନେ ଆଜି କହୁଛନ୍ତି, ସେ ଇନଭେଷ୍ଟିଗେସନକୁ ଟିକେ ଅପେକ୍ଷା କରନ୍ତୁ। ତାଙ୍କର କେତେ ବାବୁ, କେଉଁ ବାବୁ, କେଉଁ ଆଇଏଏସ୍ ଅଫିସର, କେଉଁ ଆଇପିଏସ୍ ଅଫିସର କି କିଏ ଓଏଏସ୍ ଅଫିସର, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବାବଦରେ ଗୋଟିଏ ଗୋଟିଏ ଖୁଲାସା ହେବ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ଯିବ। ଯିଏ ବି ସେଥିରେ ସମ୍ପୃକ୍ତ ଥିବ, ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେଥିପାଇଁ ନିଶ୍ଚିତ ଭାବରେ ଆଗକୁ ଯିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ 2 ବର୍ଷର ଉପଲବ୍ଧି ସମ୍ପର୍କରେ ଆଲୋଚନା କରୁଥିଲେ। ନମସ୍କାର।
କରିବା।